ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ବିଶ୍ୱବ୍ୟାପୀ ଏବେ 5,97,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଆମେରିକାରେ ଏହି ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। କରୋନା ଭାଇରସ ସଂକ୍ରମଣ ମାମଲାରେ ଏବେ ଆମେରିକା ଚୀନକୁ ଟପିଯାଇଛି। ପରିସ୍ଥିତି ଗମ୍ଭୀର ରୂପ ନେଇଥିବାରୁ ଆମେରିକାର ସବୁ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଯୁଦ୍ଧସ୍ତରରେ ପ୍ରୟାସ ଜାରି ରଖିଛି। କରୋନା ମୃତ୍ୟୁ ସଂଖ୍ୟା ଏବେ ବିଶ୍ୱରେ 27,365 ଅତିକ୍ରମ କରିଯାଇଛି। ଆମେରିକାରେ 1700ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ ଇଟାଲୀରେ 9113, ସ୍ପେନରେ 5138, ଜର୍ମାନୀରେ 351, ଇରାନରେ 2378 ଓ ଫ୍ରାନ୍ସରେ 1995 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ 887ରେ ପହଞ୍ଚିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 20ରେ। ଏମଧ୍ୟରେ କର୍ଣ୍ଣାଟକରେ ଏକ 10 ମାସର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ କନ୍ନଡ଼ରେ ରହୁଥିବା 10 ମାସର ଶିଶୁପୁତ୍ରର ନମୁନା ପରୀକ୍ଷା କରାଯିବା ପରେ ସେ କରୋନା ଦ୍ୱାରା ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ବ୍ରିଟେନର ଯୁବରାଜ ଚାର୍ଲସ କରୋନାରେ ଆକ୍ରାନ୍ତ ହେବା ପରେ ଗତକାଲି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୋରିସ୍ ନିଜେ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ସହ ସ୍ୱେଚ୍ଛାକୃତ ସଙ୍ଗରୋଧରେ ଅଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଡାଇନ୍ ଡୋରିସ୍ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ରିପୋର୍ଟ ମିଳିଛି। କରୋନା ଲକ୍ଷଣ ଦେଖାଦେବା ପରେ ବୋରିସ୍ଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଥିଲା। ଗତ ମାର୍ଚ୍ଚ 10 ତାରିଖରେ ବୋରିସ୍ ଏକ ହସ୍ପିଟାଲକୁ ଯାଇ କିଛି କରୋନା ରୋଗୀଙ୍କ ସହ ହାତ ମିଳାଇଥିଲେ ବୋଲି କୁହାଯାଉଛି। ଦେଶ ଉପରେ ଯେତେବେଳେ ବି ସଙ୍କଟର ସମୟ ଆସିଥାଏ, ସେନା ଆଗରେ ରହି ପରିସ୍ଥିତି ସମ୍ଭାଳିଥାଏ। ଏବେ ଦେଶ ପାଇଁ କରୋନା ଭାଇରସ ମହାସଙ୍କଟ ଭାବେ ସାମ୍ନାକୁ ଆସିବା ପରେ ଏହାର ମୁକାବିଲା ପାଇଁ ସେନା ଦାୟିତ୍ୱ ନେଇଛି। ଭାରତୀୟ ସେନା କରୋନା ବିରୋଧରେ ଅପରେସନ ନମସ୍ତେ ଆରମ୍ଭ କରିଛି। ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ କହିଛନ୍ତି, ଏବେ ଛୁଟି ଉପରେ କଟକଣା ଲଗାଯାଇଛି। 2001 ମସିହାରେ ଅପରେସନ ପରାକ୍ରମ ସମୟରେ 8ରୁ 10 ମାସ ପର୍ଯ୍ୟନ୍ତ କେହି ଛୁଟି ନେଇନଥିଲେ। ସେତେବେଳେ ଯେଭଳି ଆମର ବିଜୟ ହୋଇଥିଲା, ଏବେ ଅପରେସନ ନମସ୍ତେରେ ମଧ୍ୟ ଆମେ ସଫଳ ହେବୁ ବୋଲି ସେ କହିଛନ୍ତି। କରୋନା ଭୂତାଣୁ ଜନିତ ସଂକ୍ରମଣ ବିଶ୍ୱ ଅର୍ଥନୀତିକୁ ମାନ୍ଦା ଅବସ୍ଥା ଭିତରକୁ ଠେଲି ଦେଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ ଖ୍ରୀଷ୍ଟାଲିନା ଜର୍ଜିଏଭା ଆଜି ଏହା ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ଏହି ମାନ୍ଦା ଅବସ୍ଥା 2009 ମାନ୍ଦା ଅବସ୍ଥାଠାରୁ ମଧ୍ୟ ଭୟଙ୍କର ରହିବ ବୋଲି ଏକ ଅନଲାଇନ ସାମ୍ବାଦିକ ସମ୍ମିଳନୀରେ ଖ୍ରୀଷ୍ଟାଲିନା ଜର୍ଜିଏଭା କହିଛନ୍ତି। ବିଶ୍ୱବ୍ୟାପୀ ଅର୍ଥନୀତି ହଠାତ୍ ଠପ୍ ହୋଇଯାଇଛି। ତେଣୁ ଉଚ୍ଚ ଅଭିବୃଦ୍ଧି ହାସଲ କରୁଥିବା ଅର୍ଥନୀତିଗୁଡ଼ିକ ପାଇଁ ଅତି କମ୍ରେ 2.5 ଲକ୍ଷ କୋଟି ଡଲାରର ଆର୍ଥିକ ସହାୟତାର ଆବଶ୍ୟକତା ରହିଛି ବୋଲି ଆଇଏମ୍ଏଫ୍ ଆକଳନ କରିଛି। ତେବେ ଏହି ସହାୟତା ଦାବି ରାଶି ବଢ଼ିପାରେ ବୋଲି ସେ ସତର୍କ କରାଇ ଦେଇଛନ୍ତି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।